ୱେଲ୍ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ଡେମୋକ୍ରେସି ଇନ୍ ଇଣ୍ଡିଆ ପଲିଟିକାଲର ଫର୍ଷ୍ଟ ଚାପ୍ଟରରେ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, 2 ମାର୍କସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯାହା ଏକ୍ଜାମରେ ବାରମ୍ବାର ରିପିଟ୍ ହୋଇଥାଏ। ଇଜି କିନ୍ତୁ ବାରମ୍ବାର ରିପିଟ୍ ହୋଇଥାଏ, ସେଭଳି କୋଶ୍ଚିନ୍ ଆଜି ଆମେ ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, what is democracy? ଗଣତନ୍ତ୍ର କ'ଣ? ଦେଖନ୍ତୁ, ଗଣତନ୍ତ୍ରର ପ୍ରକୃତ ଅର୍ଥ ଆପଣମାନେ ଲେଖିବେ, କେବଳ ଦୁଇଟି ବିଟ୍ ଲେଖିବେ। 2 ମାର୍କ କୋଶ୍ଚିନ୍ର କେବଳ ଦୁଇଟି ବିଟ୍ ହୋଇଥାଏ, ସେଭଳି ଭାବରେ ଆପଣ କେବଳ ଦୁଇଟି ବିଟ୍ ହିଁ ଲେଖିବେ। ତାହେଲେ ଦେଖନ୍ତୁ କ'ଣ ଲେଖା ହୋଇଛି। ଗୋଟିଏ ପ୍ରଥମ ବିଟ୍ ରହିଛି, a democracy is a system where the people can change their rulers. ଦେଖନ୍ତୁ, ଯେଉଁ ଶାସକଙ୍କୁ ଲୋକମାନେ କ'ଣ କରିଥାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ, ପିସଫୁଲ ଭାବରେ ସେମାନେ ନିଜର ଶାସକଙ୍କୁ ଚେଞ୍ଜ କରିଥାନ୍ତି, ସେଇଭଳି ବ୍ୟବସ୍ଥାକୁ ଆମେ ଗୋଟିଏ ଗଣତନ୍ତ୍ର କହିଥାଉ। ଏବଂ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମେ ଏଠାରେ ଲେଖିପାରିବା, ଲୋକମାନଙ୍କର ଶାସନକୁ ଆମେ ଗଣତନ୍ତ୍ର ବୋଲି ମଧ୍ୟ କହିପାରିବା। ଦେଖନ୍ତୁ, ଓଡ଼ିଆରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନେ ତାଙ୍କ ଶାସକକୁ ପରିବର୍ତ୍ତନ କରିଥାନ୍ତି। ଯେଉଁମାନେ ବି ତାଙ୍କୁ ଶାସନ କରିବେ, ସେଇ ଶାସକଙ୍କୁ ସେମାନେ ଗୋଟିଏ ଭୋଟ କିମ୍ବା ଭୋଟ ମାଧ୍ୟମରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ଚେଞ୍ଜ କରିଥାନ୍ତି ଏବଂ ନିଜର ମତକୁ ଭୋଟ ମାଧ୍ୟମରେ ସେମାନେ ପ୍ରକାଶ କରିଥାନ୍ତି। ସେଇଭଳି ବ୍ୟବସ୍ଥାକୁ ଆମେ ଗୋଟିଏ ଗଣତନ୍ତ୍ର କହିଥାଉ ଏବଂ ସରକାରକୁ ଶାସନ କରିବା ପାଇଁ ମଧ୍ୟ ଅଧିକାର ଦିଆଯାଇଥାଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, what is direct democracy? ତାହେଲେ ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? Direct democracy is a democracy in which the decisions are taken by the people. ଏଠାରେ ଯାହା ବି ଡିସିଜନ କିଏ ଗ୍ରହଣ କରିଥାନ୍ତି? ପିପୁଲ କିମ୍ବା ଜନସାଧାରଣ ମାନେ ଏଠାରେ ଯାହା ବି ଡିସିଜନ ହୋଇଥାଏ ସେମାନେ ଏହାକୁ ଗ୍ରହଣ କରିଥାନ୍ତି। ଆଣ୍ଡ ନେକ୍ସଟ ରହିଛି, direct democracy also known as pure democracy. ଏ ଯେଉଁ ଗଣତନ୍ତ୍ର କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଶୁଦ୍ଧ ଗଣତନ୍ତ୍ର ମଧ୍ୟ କହିଥାଉ, କାରଣ ଏମାନେ ଦେଖନ୍ତୁ, ଯାହା ବି ପିପୁଲ କିମ୍ବା ସେଠାରେ ଜନସାଧାରଣ ରହିଥାନ୍ତି, ସେମାନେ ଗୋଟିଏ ସ୍ଥାନରେ ଯାଇ ନିଜର ପ୍ରତିନିଧିକୁ ସେମାନେ ଚୟନ କରିଥାନ୍ତି। ତେଣୁ ଏହାକୁ ଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। ତାପରେ ଦେଖନ୍ତୁ, ଓଡ଼ିଆରେ କ'ଣ କହିବା ଆମେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଏପରି ଏକ ଗଣତନ୍ତ୍ର ଯେଉଁଠାରେ ଲୋକମାନେ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ? ଯେତେ ବି ଲୋକମାନେ ଥିବେ ସେମାନେ ଦେଖନ୍ତି ପ୍ରତିନିଧି କିପରି ଭାବରେ ରହିଛି, ଯିଏ ଆମକୁ ଶାସନ କରିବ ସେ ଠିକ ନା ଭୁଲ, ସେପରି ଭାବରେ ଗୋଟିଏ ସ୍ଥାନକୁ ଯାଇ ସେମାନେ ନିଜର ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତେଣୁ ଏହି ଗଣତନ୍ତ୍ରକୁ ଆମେ ଗୋଟିଏ ଶୁଦ୍ଧ ଗଣତନ୍ତ୍ର ମଧ୍ୟ କହିଥାଉ। ହେଲେ ଦେଖନ୍ତୁ, ଭାରତ ଭଳି ଏକ ବିରାଟ ଦେଶରେ ଜନସଂଖ୍ୟା ଅଧିକ ମଧ୍ୟ ରହିଛି, 121 କରୋଡ଼। ତେଣୁ ଦେଖନ୍ତୁ, ଗୋଟିଏ ସ୍ଥାନରେ ଏଭଳି ସ୍ଥାନ ନାହିଁ ଯେଉଁଠାରେ ସେମାନେ ଯାଇପାରିବେ। ତେଣୁ ଆମେ କ'ଣ କରିଥାଉ? ଗୋଟିଏ ରିପ୍ରେଜେଣ୍ଟେଟିଭ ଚୁଜ୍ କରିଥାଉ ଏବଂ ସେଇ ରିପ୍ରେଜେଣ୍ଟେଟିଭ ଆମକୁ ଯିଏ ଶାସନ କରିବ ସେମାନେ ତାହାକୁ ଚୟନ କରିଥାନ୍ତି, ଯେପରି PM, prime minister. ଏଭଳି ଭାବରେ ସେମାନେ ପ୍ରାଇମ ମିନିଷ୍ଟରକୁ ମଧ୍ୟ ଚୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is indirect democracy? ଆମେ ପରୋକ୍ଷ ଗଣତନ୍ତ୍ର କାହାକୁ କହିଥାଉ? ଦେଖନ୍ତୁ, ପରୋକ୍ଷ ଗଣତନ୍ତ୍ର ଭାରତରେ ପ୍ରଚଳିତ। ତାହେଲେ ଏହାର ଅର୍ଥ କ'ଣ? ପରୋକ୍ଷର ଅର୍ଥ, indirect democracy also known as the representative democracy. ଏହା ଡାଇରେକ୍ଟ ନୁହେଁ, ଏହା ପ୍ରତ୍ୟକ୍ଷ ନୁହେଁ, ଏହା ହେଉଛି ପରୋକ୍ଷ। ଆମେ ଜଣକୁ ପ୍ରତିନିଧି ଭାବରେ ଆମର ଶାସକ ଚୟନ କରିବା ପାଇଁ ଆମେ ପ୍ରେରିତ କିମ୍ବା ପଠେଇଥାଉ। ତେଣୁ ଏଇଭଳି ବ୍ୟବସ୍ଥାକୁ ଆମେ ଇନଡାଇରେକ୍ଟ ଡେମୋକ୍ରେସି କିମ୍ବା ପରୋକ୍ଷ ଗଣତନ୍ତ୍ର ବୋଲି କହିଥାଉ। ତାହେଲେ ଦେଖନ୍ତୁ, is where citizens choose other to represent them. ଆମେ କ'ଣ କରିଥାଉ? ସପୋଜ ଗୋଟେ ଜନସାଧାରଣ ମାନେ ରହିଛନ୍ତି, ସେଇ ଜନସାଧାରଣ ଗୋଟିଏ ରିପ୍ରେଜେଣ୍ଟେଟିଭକୁ ସେମାନେ ଚୟନ କରିଥାନ୍ତି ଏବଂ ସେଇ ରିପ୍ରେଜେଣ୍ଟେଟିଭ କାହାକୁ ପ୍ରେଜେଣ୍ଟ କରିଥାନ୍ତି? ଏମାନଙ୍କୁ ପ୍ରେଜେଣ୍ଟ କରିଥାନ୍ତି ଏବଂ ସେଇ ରିପ୍ରେଜେଣ୍ଟେଟିଭ ହିଁ ଗୋଟିଏ ଶାସକକୁ ଚୟନ କରିଥାଏ। ତାହେଲେ ଆମେ ଜାଣିଲେ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ ଏବଂ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ଦେଖନ୍ତୁ, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ, କାରଣ ଏହି ଗଣତନ୍ତ୍ରରେ ଜନସାଧାରଣ ମାନେ କ'ଣ କରିଥାନ୍ତି? ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି ଏବଂ ସେଇ ପ୍ରତିନିଧିମାନେ ଯିଏ ଆମକୁ ଶାସନ କରିବେ ସେମାନଙ୍କୁ ସେମାନେ ଚୟନ କରିଥାନ୍ତି। ଯେଭଳି ଭାବରେ ଦେଖନ୍ତୁ, ସପୋଜ ଓଡ଼ିଶାରୁ କେତେ ଗୁଡ଼ିଏ ପ୍ରତିନିଧି ଆମେ ଚୟନ କଲେ, ଓଡ଼ିଶାର ପିପୁଲ ରହିଛନ୍ତି, ଏମାନେ ପ୍ରତିନିଧିମାନଙ୍କୁ ଚୟନ କଲେ ଏବଂ ସେଇ ପ୍ରତିନିଧିମାନେ ଯିବେ ଏବଂ ଲୋକସଭାରେ ପିଏମ୍କୁ କିମ୍ବା ପ୍ରାଇମ ମିନିଷ୍ଟରକୁ ଚୁଜ୍ କରିବେ ଏବଂ ସେଇ ପ୍ରାଇମ ମିନିଷ୍ଟର ଆମର ଦେଶକୁ କିମ୍ବା ଓଡ଼ିଶାକୁ ସେ ଶାସନ କରିବ। ତାହେଲେ ଆମେ ଜାଣିଲେ କିଭଳି ଭାବରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରିଥାଏ। ତାହେଲେ ଦେଖନ୍ତୁ, ଏଠାରେ ନାଗରିକମାନେ ନିଜର ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଆମେ ଜାଣିଲେ ଏଠାରେ ଆମେ ଭୋଟ ମାଧ୍ୟମରେ ଗୋଟିଏ ପିସଫୁଲ ଭୋଟ ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ଭୋଟ ଭାବରେ ଆମେ କ'ଣ ନିଜର ପ୍ରତିନିଧିମାନଙ୍କୁ ଚୟନ କରିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯାହା ବି ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।